ଭଦ୍ରକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ବିଜେଡିରୁ ନିର୍ବାଚିତ ଜଗଦଳପୁର ପଞ୍ଚାୟତ ସମିତି ସଭ୍ୟା ଊର୍ମିଳା ନାୟକ ଆଜି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଆଜି ଏକ ବିରାଟ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଶ୍ରୀମତୀ ନାୟକ। ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ମଳୟ ଜେନା, ଉପାଧ୍ୟକ୍ଷ ମୁକୁନ୍ଦଦେବ ସାମଲ, ବିଜେଡି ନେତା ଯୋଗେନ୍ଦ୍ର ଘଡେଇ, ସରପଞ୍ଚ ଅକ୍ଷୟ ମହାନ୍ତି ଓ ଯୁବନେତା ଇଞ୍ଜିନିୟର ପ୍ରିୟବ୍ରତ ନାୟକ, ଏମ.ଡ଼ି. ଫରହାତ ଆଲାମ, ହିମାଂଶୁ ବାରିକଙ୍କ ସମେତ ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଉକ୍ତ ଶୋଭାଯାତ୍ରାରେ ସାମିଲ ଥିଲେ। ବ୍ଲକରେ ବିଡ଼ିଓ ସୀତାକାନ୍ତ ରାଉତ ପୁଷ୍ପଗୁଚ୍ଛ ଦେଇ ଅଧ୍ୟକ୍ଷା ଶ୍ରୀମତୀ ନାୟକଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଦାୟିତ୍ୱ ଗ୍ରହଣ ପରେ ବ୍ଲକ ଅଧ୍ୟକ୍ଷା ଊର୍ମିଳା ନାୟକ ନିଜ ପ୍ରତିକ୍ରିୟାରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକଙ୍କୁ କୃତଜ୍ଞତା ଅର୍ପଣ କରିବା ସହ ଭଦ୍ରକ ପଞ୍ଚାୟତ ସମିତିକୁ ଏକ ଆଦର୍ଶ ପଞ୍ଚାୟତ ସମିତି କରିବାକୁ ସଂକଳ୍ପ ନେଇଥିବା କହିଥିଲେ।
ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ମାନ୍ୟବର ପ୍ରିୟ ବିଧାୟକ ସଂଜୀବ ମଲ୍ଲିକ ଯେଉଁ ଆଶା ଭରସା ନେଇ ମୋତେ ବସେଇଛନ୍ତି ଚେୟାରମ୍ୟାନ୍ ସିଟ୍ର, ମୁଁ ତାଙ୍କର ଜନକଲ୍ୟାଣ କାର୍ଯ୍ୟଗୁଡ଼ିକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବି ଓ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିକି କାମ କରିବି। ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣ କାର୍ଯ୍ୟଗୁଡ଼ିକ ନେଇକି ତାଙ୍କ ପାଖରେ ପହଞ୍ଚାଇବି ଓ ସେଗୁଡ଼ିକ ତ୍ୱରାନ୍ୱିତ ଭାବରେ କିପରି କାର୍ଯ୍ୟ ହେବ ଚେଷ୍ଟା କରିବି।
ସୂଚନା ଅନୁସାରେ ଚଣ୍ଡିଗାଁ ପ୍ରାଥମିକ ସ୍କୁଲରେ ସେ ଶିକ୍ଷକତା ଅବସର ଗ୍ରହଣ କରି ପ୍ରଥମ ଥର ଲାଗି ରାଜନୀତିରେ ପାଦ ଥାପିଥିଲେ ଶ୍ରୀମତୀ ଊର୍ମିଳା ନାୟକ। Bureau report, RCN news.